ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ଆପଣଙ୍କ ସହିତ ଆଜିର ଏହି ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଥଣ୍ଡା ଛାଡ଼ିନି। କାଲି ଯେଉଁ କରିଥିଲି ଅଦାଟା କ୍ୟାଣ୍ଡିଟା କରିଥିଲି, ହେଇନି। ଏଇଟା କ୍ୟାଣ୍ଡିଟା ହେଲା ନାହିଁ, ଗୁଡ଼ ଟିକେ କମ୍ ହେଲା ତ ହେଲା ନାହିଁ। ଏବେ ଦେଖନ୍ତୁ, ଦେଖିବେ ତାପରେ ଖଡ଼ ଖଡ଼ ଏଇନେ ଶବ୍ଦ ହେବ, କିନ୍ତୁ ଦେଖନ୍ତୁ ଏଇଟା ଏମିତି ଆକାର ହେଇଛି। ଆଉ ସମ୍ପୂର୍ଣ୍ଣ ଭାବେ ଯଦି ପକେଇଦେବା ବାଟି ଭଳିଆ, ସେ ବାଟି ଭଳିଆଟା ହେବ। ଦେଖନ୍ତୁ, ଥାଳିରୁ ବାହାରୁନି, ଚିପଚିପା ଲାଗୁଛି। ତେଣୁକରି ଆର ଗୁଡ଼ ଖାଇବ, ଆଉ ଗୁଡ଼ ଖାଇଲେ ପୁଣି ହେବ। ଆଉ ଚାଲି ଚାଲି ଟିକେ ଗୁଡ଼ ଦେଇକିନା ତା କରିବି। ଦେଖନ୍ତୁ, ଟାଣ ଲାଗୁଛି, ଏଇଟା ଟାଣ ଲାଗୁଛି, କିନ୍ତୁ ସେ ହେଇନି। ଏ ପୁରା ପୁରା ଖଡ଼ ଖଡ଼ ବାଟି ଭଳିଆ। ସମ୍ପୂର୍ଣ୍ଣଟା ଦେଖିବେ, କିନ୍ତୁ ଲାଇଟ୍ ହେଇଗଲା, ହେଇଯିବ, ଶୁଖିଗଲେ। ହେଲା ନାହିଁ। ତାହେଲେ ପୁଣି ଟିକେ ଗୁଡ଼ ଦରକାର ନା, ପୁରା ଅଦା ଅଧିକକୁ ଟିକେ ଗୁଡ଼ କମିଯାଇଛି, ତାପରେ ହାଡ଼ ପାଗ ହେଇପାରିଲା ନାହିଁ। କରିବି ଆଉ ଏଇନେ ଭାତ ବସିଛି। ଆଉ ସେ ପଖାଳ ଖାଇବେ, ତାଙ୍କ ଥଣ୍ଡା ମିଶେଇ ଯାଇଛି। କହିଲେ ପଖାଳ ଖାଇବେ କିନ୍ତୁ ତରକାରୀ କରିବ, ନହେଲେ ଖାଇବ କେମିତିଆ? ନା ଆଳୁ ସିଝେଇ ଦେବ, ଟମାଟୋକୁ ତେଲରେ ଭାଜିଦେବ, ବାସ୍ ସେତିକି ଦଳିକିନା ମିକ୍ସଚର୍ ପଡ଼ିନେ ଖାଇବା ତ। ଆଉ ମୋତେ ଭଲ ଲାଗୁନି, ଆଉ କିଛି ଖାଇବିନି, ତୁଳସୀ କିଛି କରିବନି। ତାହେଲେ ଫାଇନାଲ୍ ତୁଳସୀ କିଛି କରିବାନି। ଆଉ ଡାଲି ତ ଅଛି ଝିଅ ପାଇଁ, ସାନ ଝିଅ ପାଇଁ, ଆଳୁ ଖାଲି ହେଇଯିବ। ତାପରେ ଭାତ ହେଇନି, ଜଷ୍ଟ 11 12ଟା 15 ମିନିଟ୍ ଅଛି। ଏଇନେ କାମ ସରିଲା ମୋର, ଏଇନେ ଷ୍ଟାର୍ଟ କଲି। ଆଜିଟା କରିଦିଏ, ତାପରେ ଆଳୁ ଫାଳୁ ବସେଇବି, ଦେଖିବା। ତାପରେ ଆଜି ଆମର ତେଲିଙ୍କର ଯାତ୍ରା ପାଇଁ ପରଦିନ ପୂର୍ଣ୍ଣିମାରେ ହେବ। ଆଉ ଆଜି ଆମର ଠାକୁର ଭଙ୍ଗା ହେଇଛି, ସେଠି ଆମର ଘର ପ୍ରତିଷ୍ଠା ଚାଲିଛି। ମୁଁ ଯିବି ବୋଲି ଟିକେ ଯାଇପାରୁନି ଲାଗେ, ଆଉ ସାଧାରଣ ଡାକିକିନା ଗଲେ ଯାଇପାରୁନି। ଭାବୁଥିଲି ଟିକେ ଚୁଟିଟା କଲର୍ କରିବି, ଆଉ ଏଇଟା କରିବି, ଆଉ ହେବନି। ଆଉ ଥଣ୍ଡା ହେଇଛି, ଆଉ ୟାକୁ କଲର୍ କଲେ ଷ୍ଟାଇଲ୍ ମାରିଲା ବେଳକୁ ସେ ଏକାଥରକେ ବେଙ୍ଗା ହେଇଯିବ ମୋତେ। ପ୍ରଥମେ ଟିକେ କରିଦିଏ, ତାପରେ ପଛ କଥା ହେବା। ପୁରା ଅଧଘଣ୍ଟା ସମୟ ଲାଗିଲା। ଆହୁରି ଗୁଡ଼ 250 ଖାଇଲା, ଘିଅ ଆହୁରି 50 ଗ୍ରାମ ଭଳିଆ ଖାଇଲା। ତାପରେ ସେ ପାକିକି ଉଠିଲା। ଦେଖନ୍ତୁ କେମିତି ଏବେ ହେଇଛି। ଏବେ ତିଆରି କରିବା। ଆଉ ଗୋଟେ ଦେଖେଇ ହେବନି, ଷ୍ଟାଣ୍ଡ ନାହିଁ ଯେହେତୁ, ମୁଁ ବ୍ୟାକ୍ ଟିକେ ଦେଖେଇଦେଉଛି ଆପଣଙ୍କୁ। ଦେଖନ୍ତୁ, ଦେଖ, ଏଥିରେ ଆହୁରି ଗୁଡ଼ 250 ଖାଇଲା, ଇଏ ହେଲା। ତା ପାଇଁ ଟିକେ ପୁଣି ଘିଅ ଆଣିଛି। ଝିଅକୁ ଡାକିଲେ କରିବନି, କ'ଣ କରିବି? ଦେଖ, ପଳ ପଳ ଟାଣ ହେଉଛି, ତାମାନେ ଆଜି ପରଫେକ୍ଟ ହେଲା ଲୋ ମା। ଏବେ କରିଦିଏ, ଏମିତି କରିକି ଦେଖେଇଦେବି। ଆରମ୍ଭ ହେଲା ଏବେ। କେତେ କଷ୍ଟ ହେଉଛି, ହାତ ତାତି ଯାଉଛି ଆଡ଼େ। ମୋ ଝିଅ ପୁଣି ଡାକିଛି। ଦେଖନ୍ତୁ, ଆଜି ବଢ଼ିଆ ହେଇଛି। ଦେଖନ୍ତୁ, ଦୁଇଟା ମୁଁ କରିଛି ସାଙ୍ଗେ ସାଙ୍ଗେ ଆଜି ପାସ୍ କଲି। ଗୋଟେ ଆୟୁର୍ବେଦିକ ଜିନିଷ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ହାତ ତାତି ଯାଉଛି ଆଡ଼େ। ଡାକିଛି, ଦେଖାଯାଉ କେତେ ସମୟ ପରେ ଆସୁଛି ସେ। ଆଗେ ଯେଉଁ ଆହୁରି ଗୁଡ଼ 250 ଖାଇଲା, ସିଏ ଖାଇଲା, ସିଏ ହେଉଛି ଏମିତି ଚିଡ଼ି ହେବ, କହିବ ମୋ ହାତ ତାତି ଯାଉଛି ବହୁତ କରିବା ପାଇଁ। ଆଉ ତାମାନେ ଯେଉଁ ବୈଦ୍ୟମାନେ ଔଷଧ କରନ୍ତି, କେତେ କଷ୍ଟ ସେମାନେ କରିବାଟା। ଏ ଗୁଡ଼ ତତଲା, ଘିଅ ତତଲା, ସବୁ ତତଲା। ଫ୍ୟାନ୍ ଦେଲେ କ'ଣ ପୁଣି ହାଡ଼ ହେଇଯିବ। ମୋ ଝିଅ ଆସୁ।
ତମ 10 ଟଙ୍କା ଦେଇଦେବ କାଇଁ ଆଇରନ୍ ଦଉନ ଆଣିକି ଦେବି। ସେଇ ଯୋଉ ବାଗିଲା ବେଶୀ ଜଣେ ବାଗା ହେଲା।
କାଲି ରାତିରେ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେବି ବୋଲି ସାର୍ଟ ଦିଆହେଇଛି, ଆଉ ପ୍ୟାଣ୍ଟ ଢୁଲେ ବାପା ମା ନାଗୁନି ଆଉ।
କାଲି ତାର ଟାଣି ହେଇଗଲା ବୋଧେ, ତାର ସର୍ଟ ହେଇଗଲା। ଏଟା ମୁଁ ଖୋଲିକି ସବୁ ଟ୍ରାଏଲ୍ କରିଛି, ସାଦା ତାର କଲା ପରେ ଯାଇକି ଆଣିଲି ନା କେମିତି?
ଆଇରନ୍ ଭିତରେ ନାହିଁ ନାଇଁ?
ହୁଁ, ରାସ୍ତା ଖୋଲିବ, ମୁଁ ଖୋଲି ଶିଖିନି କହିଲା।
ଖାଲି ଏଇ ତାରଟା ଆଣୁଛ? ଲାଇନ୍ କଟି ଯାଇଛି। ଏ ତାରଟା କେତେ ଟଙ୍କା ନେଲା? 110 ଟଙ୍କା।
କେତେ ନମ୍ବର ଦାମିକିଆ ପିନ୍ଟେ ଲାଗିଛି, ସବୁ ଲାଗିଛି, ତାର ଲାଗିଛି, କୋଟିଂ ଅଛି।
ହଉ, ତମେ ନଗ, ମୁଁ ସବୁ ଭାଙ୍ଗା ଭାଙ୍ଗି କର ତୋଳିକି ପକେଇ ଦେଇଛି। ଚାହା ଦଉଛି, ଚାହା ଦେବି, ସବୁ ଦେବି, ରହିତା। ଫାଇନାଲ୍ ଦେଖନ୍ତୁ, ଇଏ ୟା ଲୁକ୍ଟା ତିଆରି ହେଇଗଲା। ଇଏ କାଲି ହେଇନଥିଲା, ଆଜି ହେଇଛି। କେତେ ଖଡ଼ ଖଡ଼ କରିଛି। ଆଉ ଏଇତକ ପଛଟା ହେଉଛି ଇଏ ହେଲା, ହାଡ଼ ହେଇଗଲା। ପୁଣି ପାଣି ଦେଇକିନି ପୁଣି କଲି ଆକୁ। ସନ୍ଧ୍ୟା ଟାଇମ୍ ହେଇସାରିଲାଣି, 7ଟା। ବର୍ତ୍ତମାନ କରୁଛି ଗାଜର ହାଲୁଆ। ବସେଇ ସାରିଲେଣି। ପଖାଳ ବଳି ପଡ଼ିଛି। ପଖାଳ ମୁଁ ଖାଇନି, କାଲି ଖାଇଥିଲି, ଆଜି ଖାଇ ଦେଇଛି। ଆମ ନାକ ସଲି ହେଉଛି। ଏଇଟା ମୋ ଦେହ ଖାଲି ବିନ୍ଧା ହେଲାଣି ଭୀଷଣ। ଏଠି ଦେଖନ୍ତୁ, ମୁଁ ଏବେ ବସେଇଛି ଗାଜର ହାଲୁଆ। ଘିଅରେ ଭାଜିକି ଗାଜରକୁ, କ୍ଷୀର ବସେଇଛି। ଆଉ କାଜୁ ଫାଜୁ ସବୁ ରେଡ଼ି କରିବି। ଚିନି ପୁରା କିଲେ ଗାଜର କରିଦେଇଛି। ଆଉ କ୍ଷୀର ଲିଟରଟେ ଥିଲା, ଖାଲି ଗୋଟେ କପ୍ ଆମଙ୍କ ପାଇଁ ରଖିନି, ଚା ପାଇଁ ସବୁ ଢାଳି ଦେଇଛି, ଦେଇଦେଇଛି ଏଥିରେ।
କହିଲା ଭଡ଼ା କଣ ଆଜି ଭଲ ହେଇଛି? ତାହେଲେ ଏବେ ଏତେ ଭିଡ଼ ହେଇଯାଉଛି। ତାହେଲେ ଭାତ, ଡାଲି, ତରକାରୀ 200 ଟଙ୍କା। ମତେ ଭାତ ପାଣି ପାଟିରେ କରି ହଉନି। ଟ୍ରକ୍ ରୋଷେଇ କରୁଥିଲେ ତେଲ ଲୋକ, ଆମେ ଯାଇକି ଭାତ ଆଣି ଖାଇଲୁ। କଣ କରିବୁ ଛୁଆରା ସବୁ?
ତୁମର ରେଡ଼ି ହେଇଗଲା ଗାଜର ହାଲୁଆ। ଖାଇଲାଣି, କଷ୍ଟ ମିଠା ହେଇଗଲାଣି। ତା ଭିତରେ ମୁଁ ଗିନି ପକେଇଥିଲି ଚିନି। ଏ କେତେ ମାପ ମୁଁ ଜାଣିନି। ଆଉ ଟିକେ ପାଣି ମାରିବା ଦରକାର। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଏହାପରେ ମୁଁ ରୋଷେଇ କରିବି। ଗୋଟେ ଟମାଟୋ ରଖିଛି, କେତେ ଦିନଠୁ କରିବି ଗୋଟେ ଆଚାର ବୋଲି, ଆଉ କରିବା ପାଇଁ ସମୟ ହେଉନି। କାଲିକି ଆଚାରଟା କରିଦେବା। ଆଉ କାଲି ପୁରା ଫାଇନାଲ୍ ଆଚାର କରିବି। ଆଉ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଗାଜର ହାଲୁଆ।
ଜିନିଷଟା ପୁରେଇ ଦିଏ। ଆଜି ଏଇଟା 12 ଟଙ୍କା ଦେଖିଲା ଜିନିଷ ଦେ। କିଲେ ଗୁଡ଼, କିଲେ ଅଦା। ଇଏ କ'ଣ ବାହାରୁନି ଥାଳିରୁ?
ରୋଷେଇରେ ଟଙ୍କା ତ କାଢ଼ିବା ସୁବିଧା ହବ।
ଏଇଟା ହେଇଯିବ ବରା ମୁଁ ଭାବୁଛି, ନହେଲେ ବଟବା ଅଛି, ରଖିଦେବି। ଆଜି ମୁଁ 2ଟା ଖାଇସାରିଲିଣି।
ମୁଁ ଖାଇଛି ବଡ଼।
ହେଇରା ଖାଇଦେବ ଆଗେ।
ସେଇଟା ଖାଇଲି।
ଏରା ପୁରେଇ ଦିଅ ଆଗେ।